प्रेम से बोलो जय जय श्री राधे। गौर प्रेमानंद बोल एक बार हरि हरि बोल। अथ श्रीमद् भागवत महापुराणम ୨ୟ ସ୍କନ୍ଧ ୪ର୍ଥ ଅଧ୍ୟାୟ। ଚତୁର୍ଥେ ସୃଷ୍ଟିର ବ୍ୟବସ୍ଥା ରାଜା ପୁଛନ୍ତେ ହରି କଥା, ବ୍ରହ୍ମା ନାରଦ କଥା ଛଳେ ହରି ସ୍ମରିଣ ଶୁକ ବୋଲେ। ସୁତୋବାଚ ଏମନ୍ତ ଶୁକ ବାକ୍ୟ ଶୁଣି ଗୋବିନ୍ଦ, ଆତ୍ମାର ତତ୍ତ୍ୱ ମନେ ଗୁଣି ଗୋବିନ୍ଦ, କୃଷ୍ଣ ବିଷୟେ ଦୃଢ଼ ମନ ଗୋବିନ୍ଦ, କଳ୍ପିଲା ଉତ୍ତରାନନ୍ଦନ ଗୋବିନ୍ଦ। ଆତ୍ମା କଳତ୍ର ସୁତ ଗୃହେ ଗୋବିନ୍ଦ, ପଶୁ ଦ୍ରବୀଣ ବନ୍ଧୁ ସ୍ନେହେ ଗୋବିନ୍ଦ, ରାଜ୍ୟ ସମ୍ପଦ ଯେତେ ଆସ ଗୋବିନ୍ଦ, ଋତୁ ଛାଡ଼ିଲା ସ୍ନେହ ପାସ ଗୋବିନ୍ଦ। ତୁମ୍ଭେ ଯା ପଚାରିଲ ମୋତେ ଗୋବିନ୍ଦ, ଏକଥା ରାଜା ଦୃଢ଼ ଚିତ୍ତେ ଗୋବିନ୍ଦ, ଆତ୍ମା ନିଧନ ମନେ ସ୍ମରେ ଗୋବିନ୍ଦ, ବେଦ ବଚନ ଅନୁସାରେ ଗୋବିନ୍ଦ, କୃଷ୍ଣ ବିଷয়ে ଦୃଢ଼ ଚିତ୍ତ ଗୋବିନ୍ଦ, ନିଶ୍ଚୟ କରି ପରୀକ୍ଷିତ ଗୋବିନ୍ଦ, କୃଷ୍ଣର ଭାବ ଜାଣିବାରେ ଗୋବିନ୍ଦ, ପୁଣି ପୁଛଏ ଆର ବାରେ ଗୋବିନ୍ଦ। ରାଜା ପରୀକ୍ଷିତ ଉବାଚ, ହେ ଶୁକ ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ, ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଅଭ୍ୟନ୍ତରେ, ଶୁଣି ଜ୍ଞାନ ମୋର ଗଲା ତୁମ ପ୍ରସାଦ ଯେଣୁ ହେଲା। ସେ ହରି ଆତ୍ମ ମାୟା ବଳି ସୃଷ୍ଟି ସଞ୍ଚିଲେ ସୟଳେ, ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭମୁନି ପୁଣି ମୁଁ ପୁଛଇ, ସେ ବହୁ ଶକ୍ତିମନ୍ତ ହରି ପରମ ପୁରୁଷ ମୁରାରୀ। ଯେମନ୍ତେ ପାଳି ପୁଣ ହରେ ଯେ କାଳେ ଯିବା ଶକ୍ତି ଧରେ, ଆତ୍ମାକୁ ଆତ୍ମା କରି ଖେଳା କୁହୁକ ମତେ ବିଷ୍ଣୁ ଲୀଳା। ସୃଜଇ ପାଳଇ ସଂହରେ ମାୟା ତ୍ରିଗୁଣ ରୂପ ଧରେ, ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର, ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ, ଅଦ୍ଭୁତ କର୍ମ ଏ ତାହାର କେ କରିପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଂଚାରେ ପୁଣ ପୁଣେ, ସର୍ବସଂଚାରେ ଏକବାରେ କିଅବା ପୃଥକ ବିଭାରେ, ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ ହରେ। ଏଣୁ ଶ୍ରବଣେ ଇଚ୍ଛା ମୋର କହ ହେ ବ୍ୟାସଙ୍କ କୁମାର, ଶବଦ ବ୍ରହ୍ମ ତତ୍ତ୍ୱ ସାଧି ତୁମ୍ଭର ପରମ ସମାଧି। ହେ ମହାମୁନି ଭାଗବତ ଶ୍ରବଣେ ପିଆ ଅମୃତ। ସୁତୋବାଚ ଏମନ୍ତ ପରୀକ୍ଷିତ କଥା ପୁରୁଷୋତ୍ତମ ଗୁଣଗାଥା, ଶୁଣି ସାନନ୍ଦ ବ୍ୟାସ ସୁତ ହରି ଚରଣେ ଦେଇ ଚିତ୍ତ। ଧ୍ୟାନେ ସେ ଚିନ୍ତି ନାରାୟଣ ବୋଇଲେ ପରୀକ୍ଷିତ ଶୁଣ। ଶ୍ରୀ ଶୁକୋବାଚ ନମସ୍ତେ ପରମ ପୁରୁଷ, ଅନନ୍ତ ଘଟେ ଯା ପ୍ରକାଶ, ଲୀଳା ବିହାରେ ସୃଷ୍ଟି କରେ ପାଳଏ ପୁଣି ତା ସଂଘରେ, ହେଳେ ତିନି ଶକ୍ତି ଧରେ ଜନ୍ତୁରା ଅନ୍ତରେ ବିହରେ, ତେଣୁ ତା ମାର୍ଗ ଉପଲକ୍ଷ କରିବ କାହାର ବାସକ୍ଷ। ନମସ୍ତେ ଜଗତ ଜୀବନ, ସାଧୁଙ୍କ ବୃଜେନ ଦହନ, ଅସାଧୁ ଦମନ ବ୍ୟବହାର, ଅଖିଳ ଜନ୍ତୁ ରୂପ ତୋର। ପରମ ହଂସଙ୍କ ଆଶ୍ରମେ ଯେ ଅବା ସ୍ଥିତ ପ୍ରାଣୀ ତାହାଙ୍କ ଆତ୍ମତତ୍ତ୍ୱଦାତା ନିରତେ ତୋର ପାଦେ ଚିନ୍ତା। ନମସ୍ତେ ସାତ୍ୱତ ବତ୍ସଳ, କୁଯୋଗୀ ଗଣେ ଅଗୋଚର। ସମେ ପ୍ରକାଶ ସର୍ବଠାରେ, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ଐଶ୍ୱର୍ଯ୍ୟ ପରମ କାରଣ, ଯେ ନିତ୍ୟେ ସ୍ୱଧାମ ଧାରଣ। ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପ ଦେଖିଣ ନୟନ। ନମିଲେ ଯାହାର ଚରଣ ସ୍ମରଣ ପୂଜା ସମର୍ପଣ, ଜନ୍ତୁଙ୍କ କଳ୍ମଷ ନାଶଇ ସେ ଯେ ସର୍ବମଙ୍ଗଳ ବୋଲାଇ। ଯେ ହରି ଶରଣ ସୋଦର ତାହାଙ୍କୁ ମୋର ନମସ୍କାର। ପଣ୍ଡିତ ଜନ ଯାର ପାଦେ ସେବା ସମ୍ବାଦୀ ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି, ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତେ ଅନ୍ତେ ଲଭନ୍ତି ବ୍ରହ୍ମଗତି। ସର୍ବମଙ୍ଗଳ ଦାମୋଦର ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପ ଦାନ କରେ ଜର ଯଶ ସମ୍ପାଦେ ସଂସାରେ, ସୁବୁଦ୍ଧି ପଣେ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜନ୍ତି ଯେତେ ଫଳ ତୋତେ ନ ସମର୍ପି ନିଷ୍ଫଳ। ସୁଭଦ୍ର ସର୍ବାନାମ ଯାର ତାହାଙ୍କୁ ମୋର ନମସ୍କାର। କିରାତ ହୁଣ ଆନ୍ଧ୍ର ଯେତେ ପୁଳିନ୍ଦ ଚଣ୍ଡାଳ ସମେତେ, ଆଭୀର କୁଙ୍କ ଯେ ଯବନ ୟାଦି ଯେତେ ଅନ୍ତ୍ୟଜନ। ଦୁଷ୍କୃତ କର୍ମ ଯେ କରନ୍ତି ଯା ପାଦ ଆଶ୍ରିତେ ତରନ୍ତି। ସର୍ବପ୍ରଭବଶୀଳ ଯେ ହେ ତା ପାଦ ପଦ୍ମେ ମୁଁ ନମଇ। ଯେ ହରି ଜଗତ ଜୀବନ ଆତ୍ମଜ୍ଞାନୀଙ୍କ ଆତ୍ମଧନ। ଏ ତିନି ବେଦ ଯାର ଦେହ ଯେ ଧର୍ମମୟ ତପୋମୟ। ନିର୍ମଳ ଚିତ୍ତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନେ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି ଯେ ପ୍ରଜାପତି ଜ୍ଞାନପତି, ଯେ ଲୋକପତି ଧରାପତି ଯାଦବ ବଂଶପତି ଗତି। ସାଧବ ଜନଙ୍କର ପ୍ରପତି ମା ପ୍ରସନ୍ନ ହୁଅନ୍ତୁ ମୋ ପ୍ରତି। ଯାର ଚରଣ ଧ୍ୟାନ ବଳେ ନିଶ୍ଚଳ ସମାଧିର ଜଳେ, ବୁଦ୍ଧିକି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସଗୁଣ ନିର୍ଗୁଣ ବିଚାରେ କହନ୍ତି ଯଥା ଅନୁସାରେ। ସେ ହରି ମୋର ହୃଦଗତେ ପ୍ରକାଶ ହେଉ ଅବିରତେ। ଯାହାର ଆଜ୍ଞା ପରମାଣେ ଭାରତେ ଆସେ ତତକ୍ଷଣେ। ପ୍ରକାଶୀ କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ। ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ନମସ୍ତେ ବ୍ୟାସ ରୂପ ହରି, ହୃଦୟ ବସ କୃପା କରି। ମହତ ଆଦି ପଞ୍ଚଭୂତେ ଜନ୍ତୁ ଭିଆଇ ଏ ଜଗତେ। ଜନ୍ତୁଙ୍କ ହୃଦୟ କମଳେ ଯାର ଆସନ ସୁଖ ଭୋଳେ। ଗୁଣ ସମୂହ ସୁଖେ ଭୁଞ୍ଜେ ଷୋଡ଼ଶାତ୍ମକ ରୂପେ ରାଜେ। ସେ ହରି ବସୁ ମୋର ହୃଦେ, ବାକ୍ୟ ଆବୋରେ ପଦେ ପଦେ। ନମଇ ବ୍ୟାସ ମୁନିବର, କୃଷ୍ଣେ ଅକୁଣ୍ଠ ବୁଦ୍ଧି ଯାର। ଯାମୁଖ ପଦ୍ମ ଜ୍ଞାନ ରସେ, ମୁନି ଏ ପିବନ୍ତି ହରସେ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମେଳେ। ବ୍ରହ୍ମାଙ୍କୁ ପଚାରିଲେ ଯେତେ, ପ୍ରସନ୍ନେ କହିବି ମୁଁ ଏ ବାଣୀ ଶୁଣି ସୁଖ ଭୋଳେ, ପ୍ରାଣୀ ନିସ୍ତର ଭବ ଜଳେ। କହଇ ଦାସ ଜଗନ୍ନାଥ, ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ୱିତୀୟସ୍କନ୍ଧେ ଶୁକସ୍ତୁତିର୍ନାମ ଚତୁର୍ଥୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ। प्रेम से बोलो जय जय श्री राधे।